ବନ୍ଧୁଗଣ, ସାବଧାନ! ଆପଣ ଭାବୁଥିବେ ଫେବୃଆରୀ ମାସରେ ଆକାଶରୁ ନିଆଁ ବର୍ଷୁଛି, ତାପମାତ୍ରା 36 ଡିଗ୍ରୀ ଛୁଇଁଲାଣି, ତେଣୁ ଏବେ କେବଳ ଟାଣ ଖରା ହେବ। କିନ୍ତୁ ନା, ପ୍ରକୃତିର ଅସଲ ଖେଳ ଏବେ ବାକି ଅଛି। ଖରାଦିନ ଆରମ୍ଭ ନ ହେଉଣୁ ବଙ୍ଗୋପସାଗରରେ ଏବେ ଏକ ବଡ଼ ହଳଚଳ ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ବିଶ୍ୱର ସବୁଠାରୁ ନିର୍ଭରଯୋଗ୍ୟ ପାଣିପାଗ ମଡେଲ ଅର୍ଥାତ୍ ଜିଏଫ୍ଏସ୍, ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ଏବଂ ଇସିଏମ୍ଡବ୍ଲ୍ୟୁଏଫ୍, ୟୁରୋପିଆନ ମଡେଲରୁ ଏକ ବହୁତ ବଡ଼ ଖବର ସାମ୍ନାକୁ ଆସୁଛି। ଆପଣ ସ୍କ୍ରିନ୍ରେ ଏହି ଆନିମେସନକୁ ଦେଖନ୍ତୁ। ବଙ୍ଗୋପସାଗରରେ ଏକ ଭୟଙ୍କର ଲଘୁଚାପ ବା ଲୋ ପ୍ରେସର ଦାଣା ବାନ୍ଧୁଥିବାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଛି। ଆଉ ଏହି ଲଘୁଚାପ ସିଷ୍ଟମ ପ୍ରଭାବରେ ସମୁଦ୍ରରୁ ପ୍ରଚୁର ଜଳୀୟ ବାଷ୍ପ ବା ମଏଶ୍ଚର ସିଧାସଳଖ ଆମ ଓଡ଼ିଶା ଉପକୂଳ ଆଡ଼କୁ ମାଡ଼ି ଆସୁଛି। ଗୋଟିଏ ପଟେ 36 ଡିଗ୍ରୀର ଅସହ୍ୟ ତାତି ଆଉ ଅନ୍ୟପଟେ ଲଘୁଚାପରୁ ଆସୁଥିବା ଥଣ୍ଡା ପବନ, ଏହି ଦୁଇଟି ମିଶିଲେ କ'ଣ ହୁଏ ଜାଣନ୍ତି? ସୃଷ୍ଟି ହୁଏ ଭୟଙ୍କର କାଳବୈଶାଖୀ। ଆକାଶରେ ଘୋଟି ଆସିବ କଳାହଣ୍ଡିଆ ମେଘ, ବହିବ ପ୍ରବଳ ଧୂଳିଝଡ଼, ଆଉ ତା ସାଙ୍ଗକୁ ଛାତି ଥର ଘଡ଼ଘଡ଼ି ଓ ବିଜୁଳି ସହ ଝଡ଼ ବର୍ଷା। ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ରାଜ୍ୟର ଅନେକ ଜିଲ୍ଲା ପାଇଁ ଜାରି ହୋଇସାରିଲାଣି କଳା ୟେଲୋ ୱାର୍ଣ୍ଣିଂ। ଏହି ବର୍ଷା କେବେ ଆସୁଛି, କେଉଁ କେଉଁ ଜିଲ୍ଲାବାସୀଙ୍କୁ ସବୁଠୁ ଅଧିକ ସତର୍କ ରହିବାକୁ ପଡ଼ିବ, ଆସନ୍ତୁ ଜାଣିବା। ନମସ୍କାର, ଜୟ ଜଗନ୍ନାଥ। ୱେଦର ଅପଡେଟ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କୁ ଆଗାମୀ 7 ଦିନର ପୁରା ମାପ ଓ ଲଘୁଚାପର ରିପୋର୍ଟ ଦେଖାଇବି, କିନ୍ତୁ ତା ପୂର୍ବରୁ ଆପଣଙ୍କ ପାଖରେ ମୋର ଗୋଟିଏ ଛୋଟ ଅନୁରୋଧ। ଆପଣ ବର୍ତ୍ତମାନ ଓଡ଼ିଶାର କେଉଁ ଜିଲ୍ଲାରୁ, କେଉଁ ସହର କିମ୍ବା ଗାଁରୁ ଆମର ଏହି ଭିଡିଓଟି ଦେଖୁଛନ୍ତି? ଆଉ ସତ କହିବେ, ଆପଣଙ୍କ ଏରିଆରେ ଆଜି ଖରା କେମିତି ହେଉଛି? ଦିନରେ ଫ୍ୟାନ୍ ବା ଏସି ଚଲାଇବାକୁ ପଡ଼ିଲାଣି କି? ଏବେ ହିଁ ଭିଡିଓକୁ ପଜ୍ କରନ୍ତୁ ଏବଂ ତଳେ କମେଣ୍ଟ ବକ୍ସରେ ନିଜ ଜିଲ୍ଲାର ନାମ ନିଶ୍ଚୟ ଲେଖନ୍ତୁ। ଆପଣଙ୍କ ଗୋଟିଏ କମେଣ୍ଟ ଆମକୁ ସାରା ଓଡ଼ିଶାର ରିଅଲ୍ ଟାଇମ୍ ପାଗ ଜାଣିବାରେ ବହୁତ ସାହାଯ୍ୟ କରେ। ଆଉ ହଁ, ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଡେରି ନକରି ଭିଡିଓକୁ ଗୋଟିଏ ଛୋଟିଆ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥୀଙ୍କ ସହ ଫେସବୁକ୍ ବା ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇବାକୁ ଆଦୌ ଭୁଲିବେନି। ଲଘୁଚାପ, ବର୍ଷା ଏବଂ ଝଡ଼ କଥା ବିସ୍ତୃତ ଭାବରେ ଜାଣିବା ପୂର୍ବରୁ ଆସନ୍ତୁ ପ୍ରଥମେ ନଜର ପକାଇବା ବର୍ତ୍ତମାନର ଅସହ୍ୟ ତାତି ଉପରେ। ଆପଣମାନେ ବି ମାନିବେ ଯେ ଫେବୃଆରୀ ମାସରେ ଏତେ ଗରମ ପୂର୍ବରୁ କେବେ ଅନୁଭୂତ ହୋଇନଥିଲା। ସରକାରୀ ରିପୋର୍ଟ ଦେଖନ୍ତୁ। ପଶ୍ଚିମ ଓଡ଼ିଶାର ଝାରସୁଗୁଡ଼ା ସହର ଆଜି ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ସେଠାରେ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି 35.5 ଡିଗ୍ରୀ ସେଲସିୟସ୍। ଆଉ ଆମ ରାଜଧାନୀ ଭୁବନେଶ୍ୱର ମଧ୍ୟ ପଛରେ ନାହିଁ। ଏଠାରେ ପାରଦ 35.4 ଡିଗ୍ରୀ ଛୁଇଁଲାଣି। କଟକରେ ମଧ୍ୟ ତାପମାତ୍ରା 32ରୁ 33 ଡିଗ୍ରୀ ପାଖାପାଖି ରହିଛି। କିନ୍ତୁ ଗୋଟିଏ ଆଶ୍ଚର୍ଯ୍ୟର କଥା ଦେଖନ୍ତୁ ବନ୍ଧୁଗଣ, ଗୋଟିଏ ପଟେ ରାଜ୍ୟରେ ଏତେ ଭୟଙ୍କର ଖରା ହେଉଛି, ଅନ୍ୟପଟେ କନ୍ଧମାଳର ଲୋକେ ଏବେ ବି ଶୀତରେ ଥରୁଛନ୍ତି। କନ୍ଧମାଳର ପାହାଡ଼ିଆ ଅଞ୍ଚଳ ଜିୟୁ ଉଦୟଗିରିରେ ରାତିର ସର୍ବନିମ୍ନ ତାପମାତ୍ରା ଏବେ ବି 9.6 ଡିଗ୍ରୀ ଅଛି ଏବଂ ଫୁଲବାଣୀରେ ଏହା 13.5 ଡିଗ୍ରୀ ରହିଛି। ଅର୍ଥାତ୍ ଦିନରେ ପ୍ରବଳ ଝାଳ ବୋହୁଛି ଆଉ ରାତିରେ କମ୍ବଳ ଖୋଜିବାକୁ ପଡୁଛି। ତାପମାତ୍ରା ଆଗକୁ କିପରି ରହିବ? ପାଣିପାଗ ବିଭାଗ ସ୍ପଷ୍ଟ ସୂଚନା ଦେଇଛି ଯେ ଆଗାମୀ 2ରୁ 3 ଦିନ ମଧ୍ୟରେ ରାତିର ତାପମାତ୍ରା ବା ମିନିମମ୍ ଟେମ୍ପରେଚର ଆହୁରି 2ରୁ 3 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇବ। ଅର୍ଥାତ୍ ଏଣିକି ରାତିରେ ମଧ୍ୟ ଗରମ ଏବଂ ଗୁଳୁଗୁଳି ବଢ଼ିବ। ଏବେ ଆସିବା ବର୍ଷା ଚେତାବନୀ ଉପରେ। ଆଗାମୀ 2 ଦିନ ଅର୍ଥାତ୍ ଆଜି ଏବଂ ଆସନ୍ତାକାଲି ଓଡ଼ିଶାରେ କୌଣସି ବିପଦ ନାହିଁ। ଆପଣ ଏହି ମ୍ୟାପ୍ରେ ଦେଖିପାରୁଥିବେ, ସାରା ଓଡ଼ିଶା ପାଇଁ ନୋ ୱାର୍ଣ୍ଣିଂ ବା ସବୁଜ ରଙ୍ଗ ଦିଆଯାଇଛି। ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିବ। କିନ୍ତୁ ମନେ ରଖନ୍ତୁ, ଏହା ହେଉଛି ଝଡ଼ ପୂର୍ବର ନୀରବତା, କାରଣ ସମୁଦ୍ରରେ ସେହି ଲଘୁଚାପ ତାର କାୟା ବିସ୍ତାର କରିବା ଆରମ୍ଭ କରିଦେଇଛି। ଅସଲ ଖେଳ ବଦଳିବ 23 ଫେବୃଆରୀ ବା ଡେ 3ରୁ। ଲଘୁଚାପରୁ ଆସୁଥିବା ଜଳୀୟ ବାଷ୍ପପୂର୍ଣ୍ଣ ପବନ ଯେମିତି ହିଁ ଓଡ଼ିଶାର ତାତିଲା ମାଟିରେ ବାଜିବ, ସାଙ୍ଗେ ସାଙ୍ଗେ ବାୟୁମଣ୍ଡଳରେ ଏକ ଅସ୍ଥିରତା ସୃଷ୍ଟି ହେବ। ଆପଣମାନେ ଏହି ୟେଲୋ ୱାର୍ଣ୍ଣିଂ ମ୍ୟାପ୍ଟିକୁ ଭଲ ଭାବରେ ଦେଖନ୍ତୁ। ଯଦି ଆପଣଙ୍କ ଜିଲ୍ଲା ଏହି ହଳଦିଆ ରଙ୍ଗ ଭିତରେ ଅଛି, ତେବେ ଖାସ୍ ସତର୍କ ରହିବା ଦରକାର। 23 ଫେବୃଆରୀରୁ 24 ଫେବୃଆରୀ ସକାଳ ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ ପାଗ ହଠାତ୍ ବଦଳିବ। ବିଶେଷ କରି ଉତ୍ତର ଓଡ଼ିଶାର ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ ଏବଂ ଦକ୍ଷିଣ ଓ ପଶ୍ଚିମର ନୂଆପଡ଼ା, କାଳାହାଣ୍ଡି, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର ଓ କୋରାପୁଟ ଜିଲ୍ଲାରେ ଭାରି ବିପଦ ରହିଛି। ମ୍ୟାପ୍ରେ ଥିବା ଏହି ବିଜୁଳି ଚିହ୍ନଗୁଡ଼ିକୁ ଦେଖନ୍ତୁ। ଏଠାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ଘଡ଼ଘଡ଼ି ବିଜୁଳି ସହିତ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବା 30 ଟୁ 40 kmph ବେଗରେ ଝଡ଼ ପବନ ବହିବାର ଆଶଙ୍କା ରହିଛି। ଏଭଳି ପବନରେ କଞ୍ଚା ଘରର ଛପ ଉଡ଼ିପାରେ ଏବଂ ଗଛ ଡାଳ ଭାଙ୍ଗିପାରେ। ଏହି ସିଷ୍ଟମର ପ୍ରଭାବ ଗୋଟିଏ ଦିନରେ ଅଟକିବ ନାହିଁ। ତା ପରଦିନ ଅର୍ଥାତ୍ 24ରୁ 25 ଫେବୃଆରୀ ବା ଡେ 4ରେ ମଧ୍ୟ ବିପଦ ଟଳିବ ନାହିଁ।
ଏହି ଦିନ ଉପକୂଳ ଜିଲ୍ଲାଗୁଡ଼ିକ ଯେପରିକି ମୟୂରଭଞ୍ଜ, କେଉଁଝର, ଭଦ୍ରକ, ଯାଜପୁର, କଟକ ଏବଂ କେନ୍ଦ୍ରାପଡ଼ା ପାଇଁ ଘଡ଼ଘଡ଼ି ଓ ବିଜୁଳି ସହ ଝଡ଼ ବର୍ଷାର ୟେଲୋ ୱାର୍ଣ୍ଣିଂ ରଖାଯାଇଛି। ଏବେ ଆସିବ ସବୁଠୁ ଖାସ୍ ରିପୋର୍ଟ ଆମ ଟ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକବାସୀଙ୍କ ପାଇଁ। ଆଗାମୀ 2 ଦିନ ଏଠାରେ ପ୍ରବଳ ଖରା ହେବ ଏବଂ ତାପମାତ୍ରା 35ରୁ 36 ଡିଗ୍ରୀ ପର୍ଯ୍ୟନ୍ତ ଛୁଇଁବ। କିନ୍ତୁ ଡେ 3 ଏବଂ ଡେ 4ରେ ପୁରା ଖେଳ ବଦଳିବ। ଭୁବନେଶ୍ୱର ଏବଂ କଟକରେ ଆକାଶ ମେଘୁଆ ରହିବା ସହ ମଧ୍ୟମ ଧରଣର ବର୍ଷା, ଘଡ଼ଘଡ଼ି କିମ୍ବା ଡଷ୍ଟ ଷ୍ଟର୍ମ ଅର୍ଥାତ୍ ଧୂଳିଝଡ଼ ହେବାର ପ୍ରବଳ ସମ୍ଭାବନା ରହିଛି। ତେଣୁ ଯଦି ଆପଣ ରାଜଧାନୀରେ ବାହାରେ କିଛି ପ୍ରୋଗ୍ରାମ କିମ୍ବା ଭୋଜିର ପ୍ଲାନିଂ କରୁଛନ୍ତି, ତେବେ ପାଗକୁ ଦେଖି ଟେଣ୍ଟ ବାବଦରେ ପ୍ରସ୍ତୁତି କରନ୍ତୁ। ତେବେ ବନ୍ଧୁଗଣ, ସାରାଂଶରେ କହିବାକୁ ଗଲେ ଲଘୁଚାପ ସିଷ୍ଟମ କାରଣରୁ ଆଗାମୀ 23 ଏବଂ 24 ତାରିଖ ଓଡ଼ିଶା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି ଦିନଗୁଡ଼ିକରେ ହେବାକୁ ଥିବା ଧୂଳିଝଡ଼, ବିଜୁଳି ଓ ଘଡ଼ଘଡ଼ିରୁ ନିଜକୁ ଏବଂ ନିଜ ପରିବାରକୁ ରକ୍ଷା କରିବା ନିହାତି ଜରୁରୀ। ମୋର ଏକ ବିଶେଷ ଅନୁରୋଧ ଆମର ଚାଷୀ ଭାଇମାନଙ୍କୁ, ଯଦି ବିଲରେ ଆପଣଙ୍କର ଅମଳ ଫସଲ ପଡ଼ିଛି, ତେବେ 23 ତାରିଖ ପୂର୍ବର ତାକୁ ସୁରକ୍ଷିତ ସ୍ଥାନକୁ ଘୁଞ୍ଚାଇ ଦିଅନ୍ତୁ। କାଳବୈଶାଖୀର ପବନ ଏବଂ ଅଦିନିଆ ବର୍ଷା ଆପଣଙ୍କ ଫସଲକୁ ନଷ୍ଟ କରିଦେଇପାରେ। ସାଧାରଣ ଲୋକମାନେ ମଧ୍ୟ ଝଡ଼ ତୁଫାନ ସମୟରେ ବଡ଼ ଗଛ ତଳେ କିମ୍ବା ଖୋଲା ସ୍ଥାନରେ ଆଦୌ ଆଶ୍ରୟ ନିଅନ୍ତୁ ନାହିଁ। ଆଶା କରୁଛି ଜିଏଫ୍ଏସ୍ ଓ ଇସିଏମ୍ଡବ୍ଲ୍ୟୁଏଫ୍ ମଡେଲର ଏହି ବିଶ୍ଳେଷଣ ଏବଂ ଆଲର୍ଟ ଆପଣଙ୍କୁ ବହୁତ ସାହାଯ୍ୟ କରିବ। ଏହି ବଡ଼ ଏବଂ ଜରୁରୀ ଚେତାବନୀକୁ ନିଜ ପରିବାର, ବନ୍ଧୁବାନ୍ଧବ ଏବଂ ଗାଁର ହ୍ୱାଟ୍ସଆପ୍ ଗ୍ରୁପରେ ତୁରନ୍ତ ସେୟାର କରି ସମସ୍ତଙ୍କୁ ଜଣାଇ ଦିଅନ୍ତୁ, ଯାହାଫଳରେ ଆମ ଓଡ଼ିଶାବାସୀ ଆଗୁଆ ସତର୍କ ରହିପାରିବେ। ଯାଉ ଯାଉ ଭିଡିଓକୁ ଲାଇକ୍ କରିବା ସହ କମେଣ୍ଟ ବକ୍ସରେ ନିଜ ଜିଲ୍ଲାର ନାମ ଏବଂ ଜୟ ଜଗନ୍ନାଥ ଲେଖିବାକୁ ଜମାରୁ ଭୁଲିବେନି। ଦେଖା ହେବ ଆସନ୍ତାକାଲି ପାଣିପାଗର ଏକ ନୂଆ ଏବଂ ତାଜା ଅପଡେଟ୍ ସହ। ସେ ପର୍ଯ୍ୟନ୍ତ ନିଜର ଏବଂ ନିଜ ପରିବାରର ଧ୍ୟାନ ରଖନ୍ତୁ, ସୁରକ୍ଷିତ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ। ନମସ୍କାର।